Forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. I love you.
Hi friends, good afternoon. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। କାଲି ଅପେକ୍ଷା ଆଜି ମୋ ଦେହଟା ଟିକେ ବେଟର୍ ଅଛି ଆଉ ମୋତେ ଟିକେ ଭଲ ବି ଲାଗୁଛି। ଆଉ ଲଞ୍ଚ ବି ସରିଗଲାଣି। ଆଉ ସିଦ୍ଧି ଏବେ ବସିକି ଖାଉଛି, କାରଣ ସେ ଚକୁଳି ପିଠା ଖାଇଥିଲା ଆଉ ମାଲପୁଆ ଖାଇଥିଲା, କାଲି ବନେଇଥିଲେ କ'ଣ ହଜବେଣ୍ଡ, ତ ସେଥିପାଇଁକି ସେଗୁଡ଼ା ଖାଇଥିଲା, ତ ତାକୁ ଭୋକ ହେଉନଥିଲା, ତ ସେଥିପାଇଁକି ସେ ଏବେ ଲଞ୍ଚ କରୁଛି। ଆଉ ହଜବେଣ୍ଡ ଯାଇଛନ୍ତି ଆଜି ତାଙ୍କ ଅଫିସ୍ ଷ୍ଟାଫ୍ର କା ଛୁଆର ଗୋଟେ ଫାଷ୍ଟ ମାନେ ବର୍ଥଡେ ଅଛି, ତ ସେଥିପାଇଁ ସେ ଯାଇଛନ୍ତି ସେଠିକି। ତ ସିଏ ଏବେ ଜଷ୍ଟ ଆସିବେ। ଆସିଲା ପରେ ସିଦ୍ଧି ଖାଲି ଲଗେଇଛି, ମୋର ଏକ୍ଜାମ୍ ସରିଗଲାଣି, ତମେ ମୋତେ କୁଆଡ଼େ ବୁଲେଇବାକୁ ନଉନ, ତମେ ମୋତେ ବୁଲେଇବାକୁ କେଉଁଠି ଗୋଟେ ନିଅ, ଏୟା ସେୟା ବସିକି ଦିନ ସାରା ମାନେ ଆଜି ସକାଳୁ ପୁରା ତାଙ୍କ ପଛରେ ପଡ଼ିଯାଇଛି। ମୁଁ କହିଲି ବର୍ଷା ବର୍ଷା ମାନେ କ'ଣ ହେଉଛି କହିଲେ, ବର୍ଷା ହେଉଛି, ଖରା ଟିକେ ଟିକେ ଲାଗୁଛି, ପୁଣି ଛାଡ଼ି ଯାଉଛି, ଏବେ ତ ପୁରା ଛାଡ଼ି ଯାଇଛି ବର୍ଷା। ତ କହୁଛି କିଛି ନାହିଁ, ବର୍ଷା ପାଗରେ ମୋତେ କାରରେ ନେଇକି ଟିକେ ବୁଲେଇକି ନେଇ ଆସ, ମୋତେ ଭଲ ଲାଗିବ, ମୁଁ ଘରେ ବସିଛି, ମୋତେ ବୋରିଂ ଲାଗୁଛି, ମୋ ଏକ୍ଜାମ୍ ସରିବାର 5 ଦିନ ହେଇଗଲାଣି, କାଲିକୁ ଆମ ସ୍କୁଲ ଖୋଲିଯିବ, ଏମିତି ବହୁତ ସାରା କଥା କହୁଛି। ବହୁତ କଥା ଆସିକି କହୁଥିଲା। ସେଥିପାଇଁ ମୁଁ କହିଲି ତୁ ଚୁପଚାପ ହେଇକି ବସ, ତୋ ପାପା ଆସିଲେ ଯାଇକି ଯାହା କହିବା କଥା କହିବ, ମୋତେ କିଛି କହିବାର ନାହିଁ, ଆଉ ମୁଁ ଥୋଡ଼ି ନା ତତେ ବୁଲେଇବାକୁ ନେଇକି ଯିବି। ଆଉ ଏ କଥା ହିଁ କହୁଛି କି ଚାଲ କୋଉଠି ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା, ମାନେ ମନ ତାର କେତେ। ତ ଯାଇ ମୁଁ କହିଲି ଚୁପଚାପ ବସିକି ଖା, ସେ ଆସନ୍ତୁ, ଯଦି ବର୍ଷା କମିଯାଇଥିବ ଏଇଠି କୋଉଠି ପାଖରେ ନେଇ ତାକୁ ବୁଲେଇ ଦେଇକି ନେଇ ଆସିଲେ ହେବ। ତ ଏହା ହେଉଛି କଥା। ଆଉ ସେ ଖାଉଛି, ନେଲ୍ ପଲିସ୍ ରିମୁଭ୍ କରିଛି, ବସିଥିଲି ତ ମୁଁ କହିଲି ଯାଉଛି ନେଲ୍ ପଲିସ୍ଟା ରିମୁଭ୍ କରିଦେବା, ତ ନେଲ୍ ପଲିସ୍ଟା ରିମୁଭ୍ କରିଛି। ତ ଯାଉଛି ଟିକେ ନେଲ୍ ପଲିସ୍ ଲଗେଇବି। ତ କେଉଁ କଲର୍ଟା ଲଗେଇବି ଭାବୁଛି, 4-5ଟା କଲର୍ ମୋ ପାଖରେ ଅଛି, ଯେଉଁଟା ଭଲ ଲାଗିବ ସେଇଟା ଲଗେଇବି। ତ ଠିକ୍ ଅଛି, ଚାଲନ୍ତୁ ଲଗେଇବା ନେଲ୍ ପଲିସ୍। ହଁ, କହିବାକୁ ଭୁଲି ଯାଇଥିଲି କି ଆଜି ଲଞ୍ଚରେ ମୁଁ ସେମିତି ପୁରା ସିମ୍ପଲ୍ ହିଁ ରୋଷେଇ କରିଛି, କାହିଁକି ନା ଆଜି ମାନେ କାଲି ତ ମୋ ଦେହ ଖରାପ ଥିଲା ଜାଣିଥିବେ। ମୁଁ ଆଜି ସେମିତି କରିଦେଇଛି ଭାତ, ସନ୍ତୁଳା କରିଛି, ଆଉ ତା ସାଙ୍ଗରେ ବାଇଗଣ ଟମାଟୋକୁ ଭର୍ତ୍ତା କରିଦେଇଛି। ଛୁଇଁ ଆସିଥିଲା ଆଉ ବି କ'ଣ ପନିପରିବା ସବୁ ଆସିଥିଲା, ମୁଁ ତାକୁ ଆଉ କିଛି କଲିନି। ଛୁଇଁ ଆଳୁ ବେସର ଖାଇବା ଭଲ ଲାଗେ, କିନ୍ତୁ ବେସର ଖାଇଲେ ପୁଣି ଆଉ ଥରେ ମୋ ପେଟ କ'ଣ ହେବ, ସେଥିପାଇଁ ମୁଁ ଆଉ କଲିନି। ତାପରେ ହଜବେଣ୍ଡ ତ ନ ଖାଇବାର ନଥିଲା, ସେଥିପାଇଁ ମୁଁ କହିଲି କାଇଁ ଅଯଥାରେ ଜଣଙ୍କ ପାଇଁ କରିବି। ତାପରେ ସିଦ୍ଧି ଗୋଟେ ଛୁଆ, ତାର ସବୁ ଜିନିଷ ଆଡ଼ଜଷ୍ଟ, ସେ ଏମିତି କୌଣସି ଜିନିଷ ନାହିଁ ଖାଇବନି, ତାକୁ ଭାତ ଆଳୁ ସିଝା ଦେଇଦେଲେ ବି ସେ ଖାଇଦେବ। ତେଣୁ ଖାଇବାରେ ତାର କେବେ ବି ମାନେ ଝିଞ୍ଝଟ ନାହିଁ। ତେଣୁ ଏଇ ମାମଲାରେ ବହୁତ ଭଲ ମୋ ଝିଅ, ସେଥିପାଇଁ କି ସେ ଖାଇଦିଏ ଆଉ ସେ ବହୁତ ଶାନ୍ତିରେ ବି ସେ ଖାଦ୍ୟ ଖାଏ। ତେଣୁ ସିମ୍ପଲ୍ ଲଞ୍ଚ ବନେଇ ଦେଇଛି। ସହିତ ଆମର ସଣ୍ଡେ ନନଭେଜ୍ ବି ହୁଏନି। ତ ଠିକ୍ ଅଛି, ଚାଲନ୍ତୁ ନେଲ୍ ପଲିସ୍ ଲଗେଇବା। ହେଲା ହେଉଛି ମୋ ପିଟାରା, ଏଥିରେ ମୋର ଅଛି ସବୁ ଜିନିଷ ଯେଉଁଟାକୁ କି ମୁଁ ବହୁତ ହିଁ କମ୍ ୟୁଜ୍ କରେ, ମାନେ ବହୁତ ହିଁ କମ୍ ୟୁଜ୍ କରେ। ଆଉ ତ ଖାଲି ରଖିଛି ଆଉ ରଖନ୍ତି ବୋଲିକି। ଆଉ ଆ ଭିତରେ କ'ଣ ଚୁଡ଼ି ବାହାରିଲାଣି, ସବୁ ଜିନିଷ ପଶିକି ଅଛି ଆ ଭିତରେ, ସେମିତି କିଛି ମୁଁ ଏମିତି ଅର୍ଗାନାଇଜ୍ କରିକି ରଖିନି। ତ ଏଗୁଡ଼ା ସବୁ ଶୁଖିକି ସେମାନେ ନଷ୍ଟ ହେବାକୁ ବସିଲାଣି, ଏମିତି ପଡ଼ିଥାଏ ସବୁ ଜିନିଷ। ଆଉ ଏକୁ ସିଦ୍ଧି ବର୍ତ୍ତମାନ ଖେଳ ତାର ସାମଗ୍ରୀ ହେଇଯାଇଛି, ସବୁ ଜିନିଷ ସେ ଖେଳେ। ଆ ଭିତରେ ଆମର ଫଟୋ ବି ବାହାରିଲାଣି। ତ ଏଇଟା ଗୋଟେ ରିଭାଇଟାଲିଫ୍ଟ କ୍ରିଷ୍ଟାଲର ଏଇଟା ଗୋଟେ ଆଣିଥିଲି, ଏଇଟା କ୍ୟାମେରାରେ ଫୋକସ୍ ହେଉନି। ହଁ, ରିଭାଇଟାଲିଫ୍ଟ ଏଇଟା ଗୋଟେ ଲରିଅଲ୍ ପ୍ୟାରିସ୍ର। ଏମିତି ସବୁ ଜିନିଷ ଆ ଭିତରେ ପଶିଛି, ଏମିତି ନାହିଁ ଆ ଭିତରେ, କାରଣ ଏଗୁଡ଼ା ସବୁ ସିଦ୍ଧି ହିଁ ଖେଳେ। ମୁଁ ଯେହେତୁ ଏଗୁଡ଼ାକ ୟୁଜ୍ କରେନି, ସେ ମନକୁ ମନ ଆଉ ବହୁତ ଥର କହିଲାଣି କି ମାମା ଚାଲେ ମୁଁ ତୋର ସବୁ କରିଦେବି ମେକଅପ୍। ତ ଚାଲନ୍ତୁ ବାହାର କରିବା ଭିତରୁ କେତେ କ'ଣ ନେଲ୍ ପଲିସ୍। ମାନେ ମୋର ତ ଏବେ ଏଗୁଡ଼ାକ ଦେଖୁଛନ୍ତି ବହୁତ କମ୍ ନେଲ୍ ପଲିସ୍, ମୋ ପାଖରେ ଏତେ ନେଲ୍ ପଲିସ୍ ଥିଲା, ମାନେ ମୁଁ ଆଉ କିଣୁନି। ବହୁତ ଗାଳି ଶୁଣୁଥିଲି ସେ ନେଲ୍ ପଲିସ୍ କିଣୁଥିଲି ବୋଲିକି, ଫ୍ରିଜ୍ରେ ବି ଗଦେଇକି ରଖେ ଡୋର୍ ସାଇଡ଼୍ରେ। ତ ଏହା ହେଉଛି କଥା। ଏଇଟା କି ଗୋଟେ ଦେଇଥିଲା ବୋଧେ ସିଦ୍ଧି, ତ ତାକୁ ଖେଳିକି ତାର ଯେଉଁ ଡଲ୍ ଫଲ୍ ତାଙ୍କୁ ସଜେଇକି ଏମିତି ସବୁ କରିଦିଏ ଆଡ଼ୁ ସାଡ଼ୁ ସବୁ। ଆଉ ସବୁ ଜିନିଷ ଆ ଭିତରେ ମୋର ପଶିକି ଅଛି, କାରଣ ସବୁ ସିଦ୍ଧି ହିଁ ଏପଟ ସେପଟ କରିଦେଉଛି, ଆଉ ତାକୁ ମନା କଲେ ବି ସେ ଶୁଣେନି। ତାପରେ ମୁଁ ଗୁଡ଼ାକ ଲଗା ଲଗି କରୁନି ହେଉଛି। ତ ଏମିତିଆ ଜିନିଷ ହେଲେ କ'ଣ କି କେତେବେଳେ କୁଆଡ଼େ ଗୋଟେ ଯାଉଥିବ ଯଦି ହଠାତ୍ ଖୋଜିକି ମାନେ କରିବା ମାନେ କୁ ଟାଇମ୍ ଲାଗିବ। ତେଣୁ ସବୁ ଏକା ସାଙ୍ଗରେ ଉଠାଅ, ଧରିକି ଚାଲ, ତା ଭିତରେ ସବୁ ତୁମକୁ ମିଳିଯିବ। ତାକୁ ସାଇଡ଼୍ କରିବା, ମୁଁ ଥରେ ଦେଖେଇବି। ଏମିତି ଆମର ଆହୁରି ଦୁଇଟା ଅଛି ବ୍ୟାଗ୍, କ'ଣ କ'ଣ ସବୁ ପଶେଇଛି। ତ ଏତିକି ହେଲା ନେଲ୍ ପଲିସ୍। ଆ ଭିତରୁ କ'ଣଟା ଲଗେଇବି, ଏଇଟା ବୋଧେ ଟିକେ ସରି ଆସିଲାଣି ସବୁ ସିଦ୍ଧିର କାମ। ଏଇଟା ବ୍ଲାକ୍ ଅଛି।
ଏଇଟା ବି ଅଛି। ଏଇଥିରେ କ'ଣ ଅଛି ଦେଖିବାକୁ ପଡ଼ିବ। ଦେଖେ ଏଇ କଲର୍ଟା। ସବୁ ବହଳା କରିଦେଇଛି ତାକୁ, ସବୁ ଘାଣ୍ଟି ଦଉଛି ନା, ସେ ସବୁ ବହଳା ହେଇଯାଉଛି। ଆଉ ଦେଖନ୍ତୁ, ଏମିତି ଦେଖାଯାଉଛି ଲୁକ୍ଟା ଫାଇନାଲ୍। ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି, ସମସ୍ତେ ଡବଲ ଡବଲ କଲର୍ ଲଗାଉଛନ୍ତି, ନହେଲେ ମଲ୍ଟି କଲର୍ ଲଗାଉଛନ୍ତି। ତ ଟିକେ ଲଗେଇ ପକେଇଲି। ଆଉ ଗୋଡ଼ରେ ଏଇ କଲର୍ଟା ଲଗେଇ ଦେଇଛି। କ'ଣ ହେଉଛି ତୋର? ସବୁବେଳେ ରାତିରେ ତତେ ବୁଲେଇ ନେଉଛନ୍ତି? ହଁ, କାନ୍ଦୁଛୁ କାହିଁକି? ତୁ ଆସିଲେ ତାଙ୍କୁ ପାଟି କରିବୁ କହିଛୁ ତ, ଆଉ କ'ଣ? କାନ୍ଦି ପକେଇଲାଣି। ଇଆଡ଼େ ଅନେଇଲୁ। ମୁଁ ଫୋନ୍ କରିଥିଲି ପରା, ମୁଁ ତ ରାଗ ହେବି ତାଙ୍କୁ ଫୋନ୍ ଆଜି ଆସିଲେ ପାଟି କରିବା ଦି ଜଣ ଯାକ ମିଶିକି। ହେଲା, ଆଉ ରାତି ହେଲେ କୁଆଡ଼େ ଆଉ ଯିବ କି କିଏ? ଆଇଲୁ, ରହ, ମୁଁ ଫୋନ୍। ସାଇକେଲ ଚଲେଇବାକୁ ଯିବୁ କି? ସାଇକେଲ ଚଲେଇବୁନି? ହଁ, ସାଇକେଲ ଚଲେଇବୁ, ଚାଲ ନହେଲେ କାଲି ଚଲେଇବୁ। ଏବେ ବର୍ଷା ଛାଡ଼ି ଯାଇଛି, ପାଗ ଭଲ ଅଛି, ଚାଲେ ଚଲେଇକି ଆସିବୁ। ଇଆଡ଼େ ଅନେଇଲୁ, ଆଡ଼େ ଅନା ଟିକେ, କାନ୍ଦୁଛି। ଏ ଦେଖାଇଲେ ତ ମୁହଁଟା ଟିକେ ଦେଖା, ଦେଖାଲ, ଦେଖା, ଦେଖା ଟିକେ, ଦେଖା ଟିକେ। ଆସିଲେ ବୋଧେ। ଏଟା ଆମ ଗାଡ଼ି ସାଉଣ୍ଡ ନୁହଁ? ଆଉ ଚୁଟିଟା ଟିକେ ମତେ। ଚାଲ ଯିବା ଟେଲର ପାଖକୁ, ତ ଲେହେଙ୍ଗା ସିଲେଇ କରିକି ଆଣିକି ଆସିବ, ଚାଲ। ସିଦ୍ଧିର ଲେହେଙ୍ଗାଟା ମୁଁ ଦେଖେଇବିନି ଏବେ, ସେ ଯୋଉଦିନ ପିନ୍ଧିବ ସେଦିନ ସମସ୍ତଙ୍କୁ ଦେଖିବେ। ନାଇଁ, ଏବେ ଦେଖିବେନି। ଆଉ ଚାଲ, ସିଲେଇ କରିବା ପାଇଁ ଦେଇଦେବା ଟେଲର ଅଙ୍କଲ ପାଖରେ। କାଲି ଯିବା, ଆଜି ଯିବା? ହଁ ହଉ। ହଁ, ବୋରିଂ ଲାଗୁଛି। ଆଉ ରହ, ମୁଁ ଆଉଥରେ ଫୋନ୍ କରେ। ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ସିଦ୍ଧିର ପାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସିଦ୍ଧି ରାଗିକି ପୁରା ମାନେ ପ୍ରଚଣ୍ଡ କାନ୍ଦିକି ସେ ଯାହା ହେଲାଣି। ତା ସାଙ୍ଗରେ ତା ପାପାକୁ ବି ମୁଁ ଫୋନ୍ କଲି, ଯେହେତୁ ସେ ଯାଇଛନ୍ତି, ଟିକେ ଲେଟ୍ ହେଉଛି ଆସିଲା ବେଳକୁ, ତ ସେଥିପାଇଁ କି ଆଉ କ'ଣ କରାଯିବ। ତ ସବୁ ସେ ଆସିଲେ ଆମେ କୁଆଡ଼େ ତାକୁ ଟିକେ ନେଇକି ପଳେଇବୁ ବୁଲିବା ପାଇଁକି। କିନ୍ତୁ ସେ ଜିଦି କରୁଛି ଯେ ମୁଁ ଯାଇଥାନ୍ତି ଯଦି ଦିନ ବେଳେ ଯାଇଥାନ୍ତି, ରାତିରେ ଯାଇକି କ'ଣ କରିବି, ରାତିରେ ମୁଁ କାହାକୁ ଦେଖିବି, କ'ଣ କରିବି, ଏମିତି ସବୁ କହୁଛି ସେ। ଏହା ହେଉଛି କଥା, ମୁଁ ତାକୁ ଦେଖାଉଛି। ବର୍ତ୍ତମାନ ଆମେ ତାର ମୋର ମିଶିକି ଦେଖୁଛୁ।
ମୁଁ କାଲି ଯିବି ବୁଲିକି, ସକାଳୁ ସକାଳୁ ମୁଁ ଯିବି।
ହଁ, ଆମେ ନା ନା, କାଲି କ'ଣ, କାଲି କ୍ଲାସ୍ ଅଛି, କାଲି କେମିତି ଯିବୁ? କାଲି ପା ମଣ୍ଡେ, କାଲି ପରା ମଣ୍ଡେ।
କଣ ହେଲା?
କେତେ ରାଗ ତାର, କେତେ ରାଗ।
ଆସିନି, ପଳେଇଲା।
ଆସିବା ଆସିବା ଏବେ।
ଏଟା ଏଚଡିଟା ଆସିବନି, 2 ମିନିଟ୍ ଦେଖେଇବ, କଟିଗଲା।
ର ଆର
ଆଗଟା ଲଗା ଡିସ୍କଭରି।
ହଁ, ଲଗଉଛି, ପଳେଇଲା, ଲଗା।
ଗଲା ଟାଟା ସ୍କାଇ ପିନ୍ଧିଲା। ସିଏ ହଣ୍ଟର ପଳେଇଲାଣି।
ସିଦ୍ଧି ରାଗିକି ପଞ୍ଚମ ତା ବାପା ଉପରେ, କାହିଁକି ଏପର୍ଯ୍ୟନ୍ତ ଆସୁନାହାନ୍ତି ବୋଲିକି କେମିତି ମୁହଁ କରିକି ବସିଛି, କାନ୍ଦିଲାଣି ବି ଅସରାଏ ଅସରାଏ କାନ୍ଦି ସାରିଲାଣି। ଆଉ
ଟାଟା ଆରେସ୍ ମୁଁ ରହୁଛି।
ତ ମୁଁ ଯାଉଛି, ଯିବି ଟିକେ କପଡ଼ା ଗୁଡ଼ାକ ସବୁ ଶୁଖା ହେଇକି କାଲିଠୁ ଥିଲା, ମୋର ତ ଦେହ ଭଲ ନଥିଲା, ମୁଁ ଆଉ ଚଉଦିନ ଯାଉଛି, ତାକୁ ସବୁ ଫୋଲ୍ଡ କରିଦେବି। ଆଉ ଆମେ ବସିକି ମା ଝିଅ ଡିସ୍କଭରି ଦେଖୁଛୁ। କ'ଣ ସମସ୍ତଙ୍କୁ କହିବୁ କହିଲୁ?
କିଛି କହିବି।
ତୋ ପାପା ବିଷୟରେ କ'ଣ କହିବୁ? କ'ଣ କହିବୁ? ରାଗିଛୁ ପାପା ଉପରେ? ହଁ, ରାଗିଛୁ? କେତେ କେତେ ରାଗିଛୁ କହୁନୁ? କେତେ ରାଗିଛୁ କହ।
ବହୁତ ରାଗିଛି।
ହଁ,
ତ ମୁଣ୍ଡଟା ଏତେ ଭାରି କାହିଁକି?
ତୋ ମୁଣ୍ଡ ଭାରି ନୁହଁ? କ୍ଷୀର ପିଇବ ବା? କ୍ଷୀର ପିଇବ? ହଁ, ହଉ ଠିକ୍ ଅଛି। ତା ପାପା ଯେତେବେଳେ ଆସିବେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ, ଯଦି କ'ଣ କଲୁ ଦେଖେଇବି। ହଉ, ଯିବା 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 ଯିବା।
କଲ୍ କରେବେ, କଲ୍ କରେବେ।
ହଁ, ବନ୍ଦ କରିଦେଉଛି। ହଉ, ରଖିଦେଉଛି। କଲ୍ ଆଉ କ'ଣ, କଲ୍ ପା କରିଥିଲି, ସେ ବ୍ୟସ୍ତ ଅଛନ୍ତି କହୁଛନ୍ତି।
ବ୍ୟସ୍ତ ନା।
ହଁ, ହଉ, ଠିକ୍ ଅଛି। ମୁଁ ଆଉ ସେ
ସଣ୍ଡେ ହେଇକି ଗଲା।
କାନ୍ଦିଲାଣି, ପୁଣି କାନ୍ଦିଲାଣି। ଅସରାଏ କାନ୍ଦିକି ଦି ଅସରାଏ କାନ୍ଦିଲାଣି। ଥରେ କାନ୍ଦିଥିଲେ 2ଟା ବେଳେ, ନାଇଁ 3ଟା ବେଳେ, ତାପରେ କାଟିଲା କାନ୍ଦିଲା 5ଟା ବେଳେ, ତାପରେ ଏବେ ସନ୍ଧ୍ୟା କେତେଟା ହେଲା? 7ଟା ବାଜିବ, ପୁଣି କାନ୍ଦିଲାଣି। ମାନେ 2 ଘଣ୍ଟା ଥରେ କାନ୍ଦୁଛି।
ଆଉ ଥରେ ବି କାନ୍ଦିଥିଲି।
କାନ୍ଦିଥିଲୁ?
ଏଇନା ପରା କାନ୍ଦିଥିଲି।
ଏବେ ହେଇଠି ଦେଖ, କାନ୍ଦି ପକେଇଲାଣି, ଆଖିରେ ଲୁହ।
ବର୍ଷା ହେଲା।
ହଁ, ହଉ, ନା ରହ, ଏମିତି କଣ ହଉଛୁ? ତ ଠିକ୍ ଅଛି, ତା ବାପା ଆସିଲେ ସେ କେମିତି ତା ବାପା ସହିତ ଝଗଡ଼ା ଲାଗୁଛି ମୁଁ ଆପଣଙ୍କୁ ଦେଖେଇବି। ଯାଉଛି, ତା ଭିତରେ ମୁଁ ମୋ କପଡ଼ା ଝଗଡ଼ା ଲାଗିବୁ?
ଝଗଡ଼ା ଲାଗି।
ଆଉ ତୁ କହିଥିଲୁ ପାପାକୁ ମାରି ମାରି କହୁଛି, ଆଜି ତା ପାପା ଆସିଲେ ତ ମାରି ମାରି ନାଲି କରିଦେବ।
ଘରକୁ ଆସିଲା ପରେ।
ଘରକୁ ଆସିଲା ପରେ
ବୁଲେଇ ନେଲା ପରେ।
ବୁଲେଇ ଯଦି ନେଲେ ମାରିବୁନି?
ମାରିବି।
ମାରିବୁ?
ବୁଲେଇ ନେଲେ ମାରିବି ନା ବୁଲେଇ ନେଲେ ବି ମାରିବି।
ହଁ, ଦି ଆଡୁ ମାରିବୁ। ତ ଫାଇନାଲି ଆମେ ଏବେ ରେଡି। ଏବେ ହେଇଛି ଟାଇମ୍ 7:30। ତ ହଜବ୍ୟାଣ୍ଡ ଆସିକି ପହଞ୍ଚିଲେ 7:15ରେ। ତ ବର୍ତ୍ତମାନ ଆମେ ଚାଲିଲୁ ମାର୍କେଟ। ମୁଁ ସିଦ୍ଧିର ଲେହେଙ୍ଗାଟାକୁ ଷ୍ଟିଚ୍ କରିବା ପାଇଁକି ଦେବି ଆମର ଟେଲର ପାଖରେ। ତ ତାପରେ ଆଉ କେଉଁଠି କ'ଣ ଯିବାର ଅଛି ସେଟା ଆପଣମାନେ ଦେଖିପାରିବେ। ତ ମୁଁ ଏଇ ଡ୍ରେସଟା ପିନ୍ଧିଛି, ଦେଖନ୍ତୁ, ଏମିତି ଏହାର ଲୁକ୍ଟା। ସମ୍ବଲପୁରୀ ପଶାପାଲି କେମିତି ଲାଗୁଛି କହିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ସିଦ୍ଧି ତ କେତେ ଖୁସି। ସିଦ୍ଧିକୁ ଦେଖ, ବ୍ଲାକ୍ ଚଷମା, black mask, black tops, black pant, ଆଉ କ'ଣ ହ୍ୱାଇଟ୍ର ଖାଲି ହେୟାର କ୍ଲିପ୍ ହେଇଗଲା। ହଉ ଚାଲ। ହାତଟା ତ ଏଇ ଯାଏଁ ରହିବ ଆଉ।
ଏତିକି।
ହଁ।
ଆଗଟା ବେକ ଯାହା ଅଛି ସେୟା ଥାଉ, ପଛଟା ଡିପ୍ କରି ଡୋରି ବାନ୍ଧିଦେଲେ ସୁନ୍ଦର ଲାଗିବ।
ହଁ, ପଛ, ହଁ, ଲଟକନଟା ସେଇ ଇଏରେ ଲଗେଇବେ ଆଉ।
ପଛକୁ କରିଦେବ, ଗୋଲ୍ଡେନ ଏତିକି ଖଣ୍ଡ ଥାଉ, ଥିଲେ ଏତିକି ରହିବ ହୁକ ଲଗେଇଦେବ।
ହଁ, ସେତିକି ରଖ। ହଁ, ବସ, ଏଇଟା ନାଇଁ, ଏଇଟା ଧର। ତ ଆମେ ଟିକେ ଏବେ ଆସିଛୁ ୱେଷ୍ଟ ସାଇଡ୍କୁ। ତ ୱେଷ୍ଟ ସାଇଡ୍ରୁ କିଛି ସିଦ୍ଧି ପାଇଁକି ନେବାର ଥିଲା, ତ ସେଥିପାଇଁକି ଟିକେ ମୁଁ ଆସିଛି ୱେଷ୍ଟ ସାଇଡ୍। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡ୍ରେସ୍ ଅଛି ଛୁଆଙ୍କ ପାଇଁକି, ଦେଖିବା ତାପରେ ନେବା।
ମାସ୍କ ପିନ୍ଧିବେ।
ପର୍ସ କିଣିଥାନ୍ତା ସେ। ବ୍ୟାଗ ଦୋକାନ କୋଉଟା? ଚୁଡ଼ି ଏଇଠୁ ନେଇଗଲେ ହବ ମ୍ୟାଚ୍ କରିକି ଲେହେଙ୍ଗା ସାଙ୍ଗରେ।
ବାହାଘର ଚୁଡ଼ି।
इसी में था ही नहीं। मैंने एक सेकंड में एक शायरी बना, खूनों से तिरंगा बना दूंगा, कि दिल चीर कर अपने खूनों से तिरंगा बना दूंगा, और तू मेरे हिंदुस्तान से टकराया ना कोई भी देश तो उसे भिखमंगा बना दूंगा।
क्या क्या बनाते हो? बहुत अच्छा, बहुत अच्छा।
और बोलो, और बोलो, बहुत हादा सारी बोलो कि मेरा हिंदुस्तान जिंदाबाद थे और जिंदाबाद रहेंगे, मेरा हिंदुस्तान जिंदाबाद थे और जिंदाबाद रहेंगे।
हाँ, और एक।
मेरे हिंदुस्तान के बारे में कोई भी देश बुरा सोचा ना तो उस देश का झंडा भी नहीं रहेगा।
अरे वाह, बहुत अच्छा बोलते हो।
हाँ, बहुत बोलो, और बोलो कि खुद जो रहना है जिंदगी में, कि खुद जो रहना है जिंदगी में तो माँ बाप को भुलाया मत करो, और साथ जो निभाना है किसी को तो उससे रुलाया मत करो।
हाँ।
और बोलो, बहुत है, मैंने करोड़ों शायरी मेरा
हाँ, बहुत अच्छा। नहीं, बहुत अच्छा है, बहुत अच्छा है। नहीं, आप कहाँ कहीं पे ट्राई करो।
छोड़ना मेरा तो ऐसे तरह पैसा नहीं है, समझती नहीं हो।
पैसे में क्या है, आप तो जो ऑडिशन वगैरह होता है ना,
मैंने वो सब बोल चुका है, मैं बोलता मेरे पास पैसा, वो भी बुलाता है तो मैं बोलता पैसा नहीं मेरे आने के लिए। मैंने बहुत कुछ आता है, मैंने ऐसा ऐसा रोता हूँ, देखो रो के सारी बोलो, रो के दर्द वाला, देखो देखो, हाँ कि अरे यार आवाज सुना कि अरे यार कौन कहते हैं कि प्यार धोखाबाज होते हैं, कि अरे यार कौन कहते हैं कि प्यार धोखाबाज होते हैं, अरे यार प्यार की कीमत उससे जाकर पूछो ना जिसके पास प्यार नहीं होते हैं।
एक्टिंग भी आता है।
आवाज कितना अच्छा आवाज।
बहुत अच्छा, बहुत अच्छा। ଆମେ ମାସ୍କ ନେଇକି ଆସିଲୁ, ଠିକ ହବ। ମାସ୍କ ଦୋକାନଟା ଭଲ ସାଇରି ଗାଉଥିଲା ଆଉ ଆମେ ଶୁଣୁଥିଲୁ ତା ସାଇରି। ଆଉ ହଉଛି କଥା। ଏବେ ଚାଲିଲୁ ଘରକୁ, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହଉଛି। ଏପଟେ ଗାଡ଼ି ରଖୁଛ?